ZEE5 app download करें और देखें पूरे एपिसोड बिल्कुल फ्री।
ସାର୍, ଆପଣ ଯାହା କହିଥିଲେ ମୁଁ ନେଇ ଆସିଛି, ଏ ନିଅନ୍ତୁ। Hare Krishna.
Okay, good. By the way, ସେ ଆର କାମଟା କ'ଣ ହେଲା?
ଆକ୍ଚୁଆଲି ସାର୍, ମୁଁ ସେଠିକି ହିଁ ଯାଉଥିଲି। ଗୌତମ ଏବେ ଘରେ ଏକୁଟିଆ ଥିବ ସାର୍। ଆପଣ ଦେଇଥିବା ଇନଷ୍ଟ୍ରକ୍ସନ୍ ଅନୁସାରେ କାମ ପରଫେକ୍ଟଲି ହେଇଯିବ ସାର୍। ହରେ କୃଷ୍ଣ।
ଓକେ, ତମେ ଯାଅ।
ହରେ କୃଷ୍ଣ।
ଆରେ ଆରାଧନା, ଭଲ କଲ ତମେ ଆସିକି। ନିଅ, ୟାକୁ ନେଇ ତମ ମାଆଙ୍କୁ ଦେଇଦେବ।
କିନ୍ତୁ ସାର୍, ଏଇଟା କ'ଣ? ୟା ଭିତରେ କ'ଣ ଅଛି?
ଆଗ ନିଅ, ନେଇକି ଦେଖ। ଆକ୍ଚୁଆଲି ଲୋକମାନେ ତମ ମାଆଙ୍କୁ ମାଳିର ମଙ୍ଗଳସୂତ୍ର ପିନ୍ଧିଥିବାର ଦେଖି ଆଡ଼ୁ ସାଡ଼ୁ କଥା ହେଉଥିଲେ, ଆଉ ମୋତେ ଏସବୁ ଭଲ ଲାଗିଲାନି ଦେଖିକି। ବାଇ ଦ we, ଲୋକମାନଙ୍କର ଏଥିରେ କିଛି ଭୁଲ ନାହିଁ। ଝିଅର ବାହାଘର ଆଉ ଏମିତି ଅକେଜନର ଗୋଲ୍ଡର ମଙ୍ଗଳସୂତ୍ର ପିନ୍ଧିବା କଥା।
ନାଇଁ ନାଇଁ ସାର୍, ମୁଁ ଏଇଟା ନେଇପାରିବିନି। ମା ଜାଣିଲେ ମୋତେ ବହୁତ ଗାଳି କରିବ।
ଶୁଣ ଆରାଧନା, ମୋ ଭାଇର ବାହାଘର ତମ ଭଉଣୀ ସହିତ ହେବାକୁ ଯାଉଛି, ତ ସେଇ ହିସାବରେ ଦେଖିବାକୁ ଗଲେ ଆମେ ଗୋଟେ ଫ୍ୟାମିଲି। ସୋ ଏତିକି ଅଧିକାର ତ ମୋର ଅଛି। ବଟ୍ I no, ଏ ଜିନିଷ ଯଦି ମୁଁ ଡାଇରେକ୍ଟଲି ତମ ମାମାଙ୍କୁ ଦେବି, ସେ କେବେ ବି ନେବେନି। ସେଥିପାଇଁ ତମକୁ ଦେଉଛି। ନିଅ, ପ୍ଲିଜ୍ ନିଅ। ଆଟଲିଷ୍ଟ ତମ ଅପାଙ୍କ ପାଇଁ ତ ନିଅ।
ମା ସେଇଦିନ ଅମ୍ବର ସାର୍କୁ ଚାପୁଡ଼ା ମାରିଥିଲା, ତାପରେ ବି ସେ ମା ପାଇଁ ଏସବୁ କରୁଛନ୍ତି।
ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ଟିକେ ସ୍ୱପ୍ନ ଦୁନିଆରୁ ବାହାରକୁ ଆସନ୍ତୁ।
କ'ଣ ହେଲା?
ଆଉ ମାତ୍ର 24 ଘଣ୍ଟା ଅଛି ବାହାଘର ହେବା ପାଇଁ, ତ ଆମକୁ ବହୁତ କିଛି କାମ କରିବାର ଅଛି ଆଉ ବହୁତ କିଛି ପ୍ଲାନ୍ ବି କରିବାର ଅଛି, ବୁଝିଲ?
ଆରେ କେବେ ତ ସିଧା ସିଧା କଥା କୁହନ୍ତୁ।
ଅମ୍ବର ସିଂ ଦେଓ ଯାହା କହେ ସିଧା ସିଧା କହେ। ଏ ବୁଲେଇ ବଙ୍କେଇ କଥା ହେବା ଝିଅମାନଙ୍କର ଥାଏ, ପୁଅମାନଙ୍କର ନାହିଁ। ବୁଝିଲ ମିସ୍ ଷ୍ଟୁପିଡ୍ ଦାସ?
ହେ ଭଗବାନ, ଏଇ ଦୁନିଆରେ ନା ମଣିଷ ପାଣିରେ ଚାଲିପାରିବ, କୁକୁର ଲାଙ୍ଗୁଡ଼ ବି ସିଧା ହେଇପାରିବ, କିନ୍ତୁ ଏ ମିଷ୍ଟର ଖୋରଣା ଭଳିଆ ଗର୍ବୀ ଆଉ ଅହଙ୍କାରୀ ଲୋକଙ୍କ ମୁଣ୍ଡ କେବେ ବି ଠିକ ହେଇପାରିବନି।
ଲିସିନ୍, ମୁଁ ଏଠି ତମକୁ ମୋ ଗୁଣଗାନ କରିବା ପାଇଁ ଡାକିନି। କାଲି କ'ଣ କରିବା ସେଇ ପ୍ଲାନ୍ଟା ଶୁଣ।
କହୁନାହାନ୍ତି, ମୁଁ କ'ଣ ଆପଣଙ୍କ ମୁହଁରେ ତାଲା ପକେଇ ରଖିଛି ନା କ'ଣ?
ଗୌତମକୁ କିଡନାପ କରାଯିବ। ଗୌତମ କାଲି ମଣ୍ଡପକୁ ଆସିବନି, ତ ବରଯାତ୍ରୀ ସେପଟେ ୱେଟ୍ କରିକି ରହିଯିବେ। ଏପଟେ ଶୁଭବେଳା ଗଡ଼ିବାର ଦେଖି ନୀଲ ମଙ୍ଗୁଳା ହେଇଥିବା ସାଧନାଙ୍କୁ ବଦନାମରୁ ରକ୍ଷା କରିବା ପାଇଁ ବାହା ହେବ।
କିଡନାପ? କିନ୍ତୁ ଇଏ ତ ଆମ ପ୍ଲାନରେ ନଥିଲା। ଆପଣ ତ କହିଥିଲେ ଆମେ ମିଶିକି ଗୌତମକୁ ଏକ୍ସପୋଜ କରିବା।
ସି, ଗୌତମ ଏଗେଷ୍ଟରେ ଏଯାଏଁ କିଛି ପ୍ରୁଫ୍ ମିଳୁନି, ତ ଯେସାକୁ ତେସା ନୀତି, ମାନେ ଯିଏ ଯେମିତିକା ଲୋକ ତା ସହିତ ସେମିତିକା କରିବା ଉଚିତ। ତମେ ବ୍ୟସ୍ତ ହୁଅନି, ସବୁକିଛି ମୋ ଉପରେ ଛାଡ଼ିଦିଅ, ଦେଖିବ ସବୁକିଛି ଠିକ୍ ହେଇଯିବ।
କିନ୍ତୁ ସାର୍, ନା, ମତେ ଏସବୁ କାହିଁ କିଛି ଠିକ୍ ଲାଗୁନି।
ମୁଁ କହିଲି ନା, ଅଯଥାରେ ତମର ଏ ମୁଣ୍ଡକୁ ଖର୍ଚ୍ଚ କରନି। You just follow the plan. Gautam ନ ଆସିବାକୁ ନେଇକି ତମେ ବହୁତ ବଡ଼ ଡ୍ରାମା କ୍ରିଏଟ୍ କରିବ, ଆଣ୍ଡ I no ତମେ ଏଥିରେ ପୁରା ଏକ୍ସପର୍ଟ।
କଣ ହେଲା? କଣ କଣ କହୁଛୁ?
ଆରେ ଆସେ ଟିକେ।
ହଁ, କଣ ଇ କଣ
ଆରେ ରହ ଟିକେ।
ଇ କଣ କଣ? ଆରେ ଏଇଟା କାହାର?
କାହାର କଣ ଯେ, ଏଇଟା ତୋର।
ମୋର ମାନେ? ଏଇଟା କାଇଁ ମୋର ହବ? ଏତେ ଦାମୀ ମଙ୍ଗଳସୂତ୍ର ତୁ କୋଉଠୁ ଆଣିଲୁ?
ଆରେ ମା, ଏଇଟା ମୁଁ ଆଣିନି, ଏଇଟା ଧାରା ଆପା ଆଣିଛି, ଆଉ ସେ ମତେ କହିଲା ତତେ ପିନ୍ଧେଇ ଦବାକୁ, ମୁଁ ପିନ୍ଧେଇ ଦେଲି।
ଆଜିକାଲି କି ଚାକିରି କଲା କେଜାଣି ସେ, ଖାଲି ବାଜେ ଖର୍ଚ୍ଚ ଗୁଡ଼ା କରୁଛି, କିଛି ହିସାବ ରଖୁନି ସେ। କାହାକୁ କିଛି ନ ପଚାରି ଯାହା ଯେତେବେଳେ ଚାହୁଁଛି ନେଇ ଆସୁଛି। ହଁ, କଣ ସେ ମନେ ମନେ ଭାବୁଛି? ଇନ୍ଦ୍ରଚନ୍ଦ୍ର କିଛି ମାନୁନି।
ମା, ତୁ ରାଗୁଛୁ କଣ ପାଇଁ କହିଲୁ? ତା ଛଡ଼ା ଏଇଟା ଆମ ଘର ନୁହଁ, ଲୋକ ବାକ ସବୁଆଡ଼େ ଅଛନ୍ତି, ତୁ ଟିକେ ଦେଖିକି କଥା ହ। ଦେଖ ମା, ସେ ଆମକୁ ସେତିକି ଭଲ ପାଏ ବୋଲି ଯେତେବେଳେ ତାକୁ ଯାହା ମିଳେ ସେ ଆମ ପାଇଁ ନେଇକି ଆସେ, ଆଉ ତୁ ଖୁସି ହବା ବଦଳରେ ତା ଉପରେ ରାଗୁଛୁ। ମା, ଏବେ ଫଳଦାନ କରିବାର ଟାଇମ୍ ଆସିଗଲାଣି, ତୁ ଗଲୁ ସେଇଠି ମୁଁ ସେ ଫଳ ଗୁଡ଼ା ରଖିଛି, ତୁ ନେଇ ଆସିବୁ।
ଆରେ ହଁ ତ, ଏଇସବୁ କଥାରେ ମୋର କଣ କିଛି ମନେ ରହୁଛି? ତୁ ଥା, ମୁଁ ନେଇକି ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।